ହାଇ ଏଭ୍ରିୱାନ୍, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଥିଲେ ଯେ ଆମର ପରିମିତି ପଢ଼ୁଥିଲେ ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯାହାକି ମୁଁ ପଢ଼ଉଥିଲି ଯେ ପିଥାଗୋରସଙ୍କ ଉପପାଦ୍ୟ ଯେଉଁ ତିନିଟା ଫର୍ମୁଲା ଥିଲା ଯେ ଏସ୍ର ଭ୍ୟାଲୁ କେମିତି ପାଇବା, ପିର ଭ୍ୟାଲୁ କେମିତି ପାଇବା ଏବଂ ବିର ଭ୍ୟାଲୁ କେମିତି ପାଇବା। ଆମ ପାଖରେ ଯଦି ତିନିଟା ଭିତରେ ଗୋଟେ କିଛି ଅନନୋନ୍ ଅଛି, ଆମେ କେମିତି ପାଇବା। ଆମେ ବର୍ତ୍ତମାନ ଏ ତିନିଟା ଫର୍ମୁଲାକୁ ୟୁଜ୍ କରିକିରି କିଛି ଏକ୍ଜାମ୍ପଲ୍ସ କରିବା। ଏଠି ଦେଖନ୍ତୁ, ଆମର ଯେଉଁ ଅନୁଶୀଳନୀ-5A ଅଛି, ତାର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଫାଷ୍ଟ କରିବା। 1 ନମ୍ବର କୋଶ୍ଚିନ୍ ହେଲା, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇଛି। ଆମକୁ ତୃତୀୟ ବାହୁଟି ବାହାର କରିବାକୁ ପଡ଼ିବ। କାହା ସାହାଯ୍ୟ ନେଇକି ନା ପିଥାଗୋରୀୟ ତ୍ରୟୀ ଯେଉଁ ତିନିଟା ଥାଏ, ପିଥାଗୋରସ ଉପପାଦ୍ୟ ବ୍ୟବହାର କରିକି ଆମେ ଆଉ ଗୋଟେ ବାହୁର ମୂଲ୍ୟ ବାହାର କରିବା। ଆମ କୋଶ୍ଚିନ୍ ଦେଇଛି ଯେ ଗୋଟେ ଅଛି 3 ମିଟର ଆଉ ଗୋଟେ 4 ମିଟର ଅଛି। ତ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଏଚ୍ ବାହାର କରିବାକୁ ପଡ଼ିବ। ଆମେ ଏଠି କ'ଣ ଦେଖିବା? ପି ନେବା 3 ମିଟର ଏବଂ ବି ହେଲା 4 ମିଟର। ତାହେଲେ ଏଠି ଆମେ କ'ଣ ପି ଦେଇଛି, ବି ଦେଇଛି, ଆମେ ଏଚ୍ କେମିତି ବାହାର କରିବା? ଆମେ ଫର୍ମୁଲା କ'ଣ ଜାଣିଛେ? ଏଚ୍ର ଫର୍ମୁଲା କ'ଣ ଥିଲା? ଆମ ପାଖରେ ଫର୍ମୁଲା ଅଛି ଯାହାକି H equal to P square plus B square। ତ ପି ଜାଗାରେ ପିର ଭ୍ୟାଲୁ ପକାଇବା ଏବଂ ବି ଜାଗାରେ ବିର ଭ୍ୟାଲୁ ପକାଇକି ଆମେ ଏଚ୍ର ଭ୍ୟାଲୁ ବାହାର କରିବା। ଦେଖନ୍ତୁ, ଏଠି ମୁଁ କେମିତି ବାହାର କଲି କି ପକେଇଲି ପିର ଭ୍ୟାଲୁ 3, ବିର ଭ୍ୟାଲୁ 4। ତ 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, ତ ହେଲା 25ର ରୁଟ୍ ଓଭର, ଯାହାକି 5। ତ ଆମେ ଏଚ୍ର ଭ୍ୟାଲୁ ପାଇଗଲେ 5 ମିଟର। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍ କରିବା। ଯେମିତି ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ ଗୋଟେ ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ଆମେ ତୃତୀୟ ବାହୁଟା କେମିତି ବାହାର କରିବା? ମନେକର ଏଚ୍ ଦେଇଛି, ପି ଦେଇଛି, ଆମେ ବିର ଭ୍ୟାଲୁ ବାହାର କରିବା। ଦେଖନ୍ତୁ, ଏଠି ଆମର କ'ଣ ଏଚ୍ର ଭ୍ୟାଲୁ ଦେଇଛି 2.5 ସେଣ୍ଟିମିଟର, ପି ଦେଇଛି 2.4 ସେଣ୍ଟିମିଟର। ସେହିପରି ବିର ଭ୍ୟାଲୁ ଆମକୁ ପଚାରିଛି। ବିର ଭ୍ୟାଲୁ ସୂତ୍ର କ'ଣ ଥିଲା ନା H square minus P square root over। ଦେଖନ୍ତୁ, ବିର ଭ୍ୟାଲୁ ବାହାରିଗଲା ଯାହାକି 0.7 ସେଣ୍ଟିମିଟର। ମୁଁ ଏଇ ବିର ସୂତ୍ର ବାହାର କଲି, ପକେଇ ବାହାର କଲି, ଯାହାକି H square minus P square root over ପକେଇ ବାହାର କଲି। ଏବେ ଦେଖନ୍ତୁ, 3 ନମ୍ବରଟା କେମିତି କରିବା। 3 ନମ୍ବର ଦେଇଛି କି ପ୍ରମାଣ କରିବାକୁ ହେବ ଯେ ଏହା ଏକ ସମକୋଣ ତ୍ରିଭୁଜ ବୋଲି। ତିନିଟା ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ଆମକୁ ପ୍ରମାଣ କରିବାକୁ ହେବ ଯେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି। ଆମକୁ ତିନିଟା ବାହୁ ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ 11, ଗୋଟେ 60 ଆଉ ଗୋଟେ 61। ଆମକୁ କେମିତି ପ୍ରମାଣ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି? ଆମ ପାଖରେ ପିଥାଗୋରସ ଅଛି, ସୂତ୍ର ଅଛି, ଯାହାକି ଯଦି ସୂତ୍ରଟା ପକେଇକି ସୂତ୍ରଟା ଠିକ୍ ବାହାରିଲା, ତାହେଲେ ଏ ତ୍ରୟ ଏକ ପିଥାଗୋରୀୟ ତ୍ରୟ ହେବ, ତିନିଟା ଯାକ ବାହୁ ଏକ ସମକୋଣୀ ତ୍ରିଭୁଜ ହେବ। ଏବେ ଦେଖନ୍ତୁ, ମୁଁ ଏଚ୍ ହେଲା କର୍ଣ୍ଣ, ଯାହାକି ସବୁ ବାହୁଠୁ ବଡ଼, ଯାହାକି 61 ନେଇଛି, 61 square equal to P, P ନେଇଲି ମୁଁ 11 square plus B, B ଯାହାକି 60 ଅଛି, 60ର ସ୍କୋୟାର। ଯଦି ଆକୁ ସମାଧାନ କରି ବାହାର କରି ଏପଟେ ଇକ୍ୱାଲ୍ ହେଲା, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଦେଖନ୍ତୁ, ମୁଁ ଏବେ ସଲ୍ଭ କରି ଯାହା ବି ବାହାରିଲା 3721, 3721 ରୁଟ୍ ଯଦି 61, ତେବେ ଏଇଟା ଏକ ସମକୋଣୀ ତ୍ରିଭୁଜ। ଏଠି ଦେଖନ୍ତୁ, 3721 ରୁଟ୍ ଓଭର ଏବେ ବାହାର କରିବି। ଯଦି 61 ହେଲା, ତେବେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଦେଖନ୍ତୁ, 3721ର ରୁଟ୍ ଓଭର ବାହାରିଲା 61 ବା 61ର ସ୍କୋୟାର ହେଲା 3721। ତାପରେ ପ୍ରମାଣ ଆମର ହେଇଗଲା ଯେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି। ଏବେ ଆମେ 5 ନମ୍ବର କୋଶ୍ଚିନ୍ କରିବା। 5 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ। ଫାଷ୍ଟ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ସେ କହିଲା କି ଏ ଠାରୁ ବିର ଦୂରତା କେତେ, ଆମ ବାହାର କରିବାର ଅଛି। ସବୁବେଳେ ମନେ ରଖିବେ, ଆମ ଖାତାର ଉପରଟା ଉତ୍ତର, ତଳଟା ଦକ୍ଷିଣ ଏବଂ ଡାହାଣ ପଟଟା ପୂର୍ବ ଏବଂ ବାମ ପଟଟା ହେଲା ପଶ୍ଚିମ ଦିଗ। କୋଶ୍ଚିନ୍ ଅନୁସାରେ କୋଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା, ଗୋଟେ ପଏଣ୍ଟ ନେବା ଏ। ଦେଖ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା। ଏ ସ୍ଥାନରୁ କୁଆଡ଼େ ଗଲା ସେ? ସେ କହିଲା କି ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗ ଗଲା। ପୂର୍ବ ମାନେ କୋଉ ପଟେ? ଏଇପଟେ, ଡାହାଣ ପଟେ ଗଲା। କେତେ ଗଲା ନା 50 ମିଟର ଯାଇଛି। ଦେଖ, ସେ ଏରୁ ବାହାରି 50 ମିଟର ଗତି କଲା, ସେଠାରେ ପୁଣି ଉତ୍ତର ଦିଗକୁ 120 ମିଟର ଗଲା। ମାନେ ଏଇ ପଏଣ୍ଟରୁ ଯେଉଁ ପଏଣ୍ଟରେ ପହଞ୍ଚିଲା, ସେଠୁ ପୁଣି 120 ମିଟର କୁଆଡ଼େ ଉତ୍ତର ଦିଗକୁ ଗଲା। ଉତ୍ତର ମାନେ ଉପରକୁ ଯିବ। ଉତ୍ତର ଦିଗ 120 ମିଟର ଗଲା, ଯାହାକି ବି ନାମକ ସ୍ଥାନରେ ପହଞ୍ଚିଲା।
ସେ କୋଶ୍ଚିନ୍ କ'ଣ କହିଛି ନା, ଯେଉଁ ବି ନମ୍ବର ସ୍ଥାନରେ ପହଞ୍ଚିଲା, ସେଠୁ କ'ଣ କହିଲା ନା, ଏରୁ ବିର ଦୂରତା କେତେ ବାହାର କରିବା ପାଇଁ ଆମକୁ କହିଛି। ବର୍ତ୍ତମାନ ମୁଁ ଏ ବିକୁ ଜଏଣ୍ଟ କରିଦେବି। ଦେଖନ୍ତୁ, ଏହା ଏକ ସମକୋଣୀ ତ୍ରିଭୁଜ ହେଇଗଲା। ମୁଁ ତାର ନାଁ ସି ଦେଲି ଏଠି, ଯାହାକି ସି କୋଣଟା 90 ଡିଗ୍ରୀ ହେବ। ଏହା ଏକ କ'ଣ, ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାର କର୍ଣ୍ଣ ହେଲା ଏ ବି, ଭୂମି ହେଲା ଏ ସି ଏବଂ ତାର ଲମ୍ବ ହେଲା ବି ସି। ତାହେଲେ ଆମେ ଏଥିରୁ କ'ଣ ପାଇଲେ? ଯାହାକି ଆମକୁ ଏ ବି ଦୂରତା ପଚାରିଛି, ମାନେ ଏଚ୍ ପଚାରିଛି। ଆମ ପାଖରେ ବି ଅଛି 50 ମିଟର ଏବଂ ପି ଅଛି 120 ମିଟର। ତାହେଲେ ଆମେ ଏବେ ଏଚ୍ କେମିତି ବାହାର କରିବା? ଆମେ ଏଚ୍ ସୂତ୍ର କ'ଣ ଜାଣିଛେ? H equal to P square plus B square root over. ଏଠି ମୁଁ ପିର ଭ୍ୟାଲୁ ପକେଇଲି, ବିର ଭ୍ୟାଲୁ ବିନ୍ଦୁ ବାହାର କଲି। ତାହେଲେ କେତେ ହେଇଗଲା? ତାହେଲେ ଏଥିରେ ମିଶିଲା ପରେ ହେଇଗଲା 16900। ତାହେଲେ ଏ କାହାର ରୁଟ୍ ଓଭର, କାହାର ବର୍ଗ 169? ତାହେଲେ କ'ଣ ହେଲା? ଏ 16,900ର ରୁଟ୍ ଓଭର ହେଲା 130 ମିଟର। ତାହେଲେ ଆମର ହେଇଗଲା କ'ଣ ନା, ସମକୋଣ ତ୍ରିଭୁଜ କର୍ଣ୍ଣ ପାଇଗଲେ ଏଚ୍। ଆମକୁ ପଚାରିଛି କ'ଣ ନା, କୋଶ୍ଚିନ୍ ଦେଇଛି କି ଏ ଠୁ ବିର ଦୂରତା କେତେ। ଆମେ ଏବେ ପାଇଗଲେ ଏ ଠୁ ବିର ଦୂରତା ହେଲା କେତେ? 130 ମିଟର। ଧନ୍ୟବାଦ। ମୁଁ ନେକ୍ସଟ ଭିଡ଼ିଓରେ 6 ନମ୍ବର କୋଶ୍ଚିନ୍ ଠାରୁ ଷ୍ଟାର୍ଟ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।